ଆଜି ପବିତ୍ର ବିଜୟାଦଶମୀ ଉପଲକ୍ଷେ ସମସ୍ତ ଗୋସେବକ ବନ୍ଧୁମାନଙ୍କୁ ଓ ଗୋରକ୍ଷୀ ବନ୍ଧୁମାନଙ୍କୁ ଓ ଗୋ ସୁରକ୍ଷା କରୁଥିବା ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ବାହାରିଛୁ ଗୋଶାଳା, ବର୍ତ୍ତମାନ ବାହାରିଛୁ। ସମସ୍ତ ବର୍ତ୍ତମାନ ଭାଇମାନେ ଅଲରେଡ଼ି ବସିସାରିଲେଣି। ବର୍ତ୍ତମାନ କୁଣ୍ଡା ଚକଡ଼ ଅଛି ଏଠି। ବର୍ତ୍ତମାନ ଦୁଇ ଭାଇ ବର୍ତ୍ତମାନ ବସିଛନ୍ତି। ଇଏ ହେଲେ ପିଣ୍ଟୁ ବାବୁ, ସାଧାରଣ ମଣିଷଟିଏ, କିଛି କରନ୍ତିନି କିନ୍ତୁ ବହୁତ କିଛି କରନ୍ତି। ନିହାତି ଭାବରେ ବର୍ତ୍ତମାନ ଗୋଶାଳା ପହଞ୍ଚିବ। କିଭଳି ଭାବରେ ଗୋ ସୁରକ୍ଷା ହେଇପାରିବ, କିଭଳି ଭାବରେ ଗୋମାତାଙ୍କୁ ରକ୍ଷା କରିହେବ ସାରା ଓଡ଼ିଶାରୁ, କିଭଳି ଭାବରେ ଗୋ ହତ୍ୟା ବନ୍ଦ କରିବା ପାଇଁ ଆମର ସବୁବେଳେ ପ୍ରୟାସ ଚାଲିଥିଲା, ଆଜି ମଧ୍ୟ ଜାରି ଅଛି। ଆମେ ବର୍ତ୍ତମାନ ଗୋଶାଳା ଯାଉଛୁ। ନିହାତି ଭାବରେ ଆମେ ଆପଣଙ୍କୁ ଗୋଶାଳା ଦୃଶ୍ୟ ଦେଖାଇବୁ। ଜୟ ଶ୍ରୀରାମ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ବର୍ତ୍ତମାନ ଆଉ ଅଳ୍ପ କିଛି ସମୟ ଭିତରେ ବର୍ତ୍ତମାନ ଯାଇ ପହଞ୍ଚୁ ଗୋଶାଳା ପାଖାପାଖି ଆମେ ହେଇଗଲୁଣୁ। ନିହାତି ଭାବରେ ଅନୁରୋଧ କରିବି ସମସ୍ତ ଯୁବକ ବନ୍ଧୁମାନଙ୍କୁ, ଆପଣମାନେ ଆସନ୍ତୁ, ଗୋସେବାକୁ ଆଗକୁ ନେବା। କିଭଳି ଭାବରେ ଗୋହତ୍ୟା ବନ୍ଦ ହେଇପାରିବ ସାରା ଓଡ଼ିଶାରୁ, ତା ଉପରେ ଟିକେ ଚିନ୍ତା କରିବା ଆଉ ଯେତେ ଜଲ୍ଦି ହେବ। କାରଣ ବର୍ତ୍ତମାନ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଅଛି। ସରକାର ଚାହିଁଲେ ଗୋହତ୍ୟା ବନ୍ଦ ହେଇପାରିବ। ତେଣୁ ହେ ମୋର ହିନ୍ଦୁ ଯୁବକମାନେ, ଆସନ୍ତୁ ମିଳିମିଶି ଗୋ ସେବା କରିବା ସଙ୍ଗେ ସଙ୍ଗେ ଗୋହତ୍ୟା କେମିତି ବନ୍ଦ କରିବା। ଆସନ୍ତୁ ଦେଖିବା ଗୋଶାଳା ସମ୍ପୂର୍ଣ୍ଣ ଭିଡ଼ିଓ।
ହଁ, ଆରେ ମୁଁ ପ୍ୟାଣ୍ଟ ପିନ୍ଧା ଜାଣିଛୁ ନା, ତିନିଟା ପ୍ୟାଣ୍ଟ ପିନ୍ଧିଲି ଶୀତ ସମୟରେ ଗୋଟେ ପୁରା ବରଫ ଭଳିଆ ଥଣ୍ଡା, ରାତିରେ ମୋଟରସାଇକେଲ ନେଇକି ଏବେ ଗାଡ଼ି ହେଲା।
ଆଉ ଅଳ୍ପ କିଛି ସମୟ ଲାଗିବ ଆମକୁ, ହାଲେ ଆଉ 3 ମିନିଟ୍ରୁ 4 ମିନିଟ୍ ଭିତରେ, 5 ମିନିଟ୍ ବି ନୁହଁ, 3 ମିନିଟ୍ରୁ 4 ମିନିଟ୍ ଭିତରେ। ଜଷ୍ଟ ଆସି ପହଞ୍ଚିଲୁ ଗୋଶାଳାରେ। ଜୟ ଶ୍ରୀରାମ। ଏ ହେଉଛି ସେଇ ରୁଦ୍ରାଶ୍ରମ ଗୋଶାଳା, ଜଗତଜନନୀ ମାଆଙ୍କ ସେବା। ଆଜି ହେଉଛି ପବିତ୍ର ବିଜୟାଦଶମୀ। ଆଜି ଜଗତଜନନୀ ମାଆଙ୍କର ପୂଜା ଚାଲିଛି। ତା ଭିତରେ ଏଠି ଜଗତଜନନୀ ଯାହାଙ୍କ ଦେହରେ 33 କୋଟି ଦେବତୀ ବାସ କରନ୍ତି, ସେ ହେଲେ ଗୋ ମାତା। ତାଙ୍କରି ସେବାରେ ବର୍ତ୍ତମାନ ଦେଖୁଥିବେ କୁନି କୁନି ସେବକ ବନ୍ଧୁମାନେ ଆସିଛନ୍ତି। କୁନି କୁନି, ଯେଉଁ ସମୟରେ ସେ ପଢ଼ିବା କଥା ସେ ସମୟରେ ଚିନ୍ତା ଅଛି, ନିଶା ଅଛି ଗୋସେବା କରିବା ପାଇଁ। ୟାଠୁ ବଡ଼ କଥା କିଛି ନାହିଁ। ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ହିଁ କର୍ତ୍ତବ୍ୟ। ସେବା ବିନା ଜୀବନ ମାନେ ହିଁ କିଛି ନାହିଁ। ଗୋସେବା ବର୍ତ୍ତମାନ। ଜୟ ଗୋମାତା, ଜୟ ଗୋମାତା, ଜୟ ଗୋମାତା, ଜୟ ଶ୍ରୀ। ଇଏ ହେଉଛି ଟୋଟାଲି ସମ୍ପୂର୍ଣ୍ଣ ଗୋଶାଳା ଦୃଶ୍ୟ। ଜୟ ଶ୍ରୀରାମ। ଆପଣମାନେ ତ ଦେଖୁଥିଲେ ସମ୍ପୂର୍ଣ୍ଣ ଭିଡ଼ିଓ, କୁଣ୍ଡା ଲୋଡ଼ିଂ ଟୁ ଆରମ୍ଭ କରିବା ଟୁ ଅନଲୋଡ଼ିଂ ପର୍ଯ୍ୟନ୍ତ ଆଉ ଗୋଶାଳାର କ'ଣ ଦୃଶ୍ୟ ଅଛି। କୁନି କୁନି ବର୍ତ୍ତମାନ ଦେଖନ୍ତୁ ଗୋମାତା ଅଛନ୍ତି, କେତେ ସୁନ୍ଦର ଦୃଶ୍ୟ ଆଜ୍ଞା। ଇଏ ହେଉଛି ଆଜ୍ଞା ଗୋଲୋକ ଧାମ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଜୀବନରେ କେଉଁଠିକି ଯାଆନ୍ତୁ କି ନ ଯାଆନ୍ତୁ, ଗୋଲୋକ ଧାମକୁ ଆସନ୍ତୁ। କାରଣ ଏ ସେବାଠୁ ବଡ଼ ସେବା ପୃଥିବୀରେ ନାହିଁ। ପ୍ରଥମ ସେବା ହେଉଛି ମା ବାପାଙ୍କ ସେବା, ସେକେଣ୍ଡ ସେବା ହେଉଛି ଗୋ ସେବା। ଯେଉଁମାନେ ଗୋ ସେବା କରନ୍ତି ତାଙ୍କୁ କେବେ ଅକାଳ ମୃତ୍ୟୁ ଆସେନି। ରହିଲେ ଆଜ୍ଞା, ଆସନ୍ତୁ ଆଉ ଥରେ କହିବି, ମିଳିମିଶି ଗୋହତ୍ୟା ଉପରେ ସ୍ୱର ଉତ୍ତୋଳନ କରିବା, ଗୋମାତାଙ୍କୁ ସୁରକ୍ଷା ଦେବା। ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଶ୍ରୀରାମ।